ଯାଜପୁର ଟାଉନ ବାଳାଶ୍ରମ ପଡ଼ିଆରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ଦଶାଶ୍ୱମେଧ ଘାଟ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଜୀବନଶୈଳୀକୁ ଲେଜର ଶୋ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ପରେ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ 80 ଫୁଟର କଟ୍ଆଉଟ୍ ତିଆରି କରାଯାଇଥିଲା। ତେବେ ଏହି ଜନ୍ମଦିନ ଉତ୍ସବରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୁବ ବିଧାୟକ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଷ୍ଣୁବ୍ରତ ରାଉତରାୟ ଓ ସଞ୍ଜୟ ମଲ୍ଲିକଙ୍କ ସହ ଯାଜପୁରର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ପୌରପାଳିକାର ସମସ୍ତ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ବିଜେଡିର ସମସ୍ତ କର୍ମକର୍ତ୍ତା ଓ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। କେକ୍ କାଟି ବିଜେଡି ନେତା ଓ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ଶେଷରେ ଯୁବ ବିଧାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଅଲ୍ ଟାଇମ୍ ଆଚିଭମେଣ୍ଟ ଗୋଟେ ଦିନରେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ସାରା ରାଜ୍ୟରେ ଆଜି ବିଶେଷ କରି ଧନ୍ୟବାଦ ଦେବି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ। ଯେଉଁ ଟାର୍ଗେଟ ରଖିଥିଲୁ 10,000 ୟୁନିଟ୍ ବ୍ଲଡ଼ ଡୋନେସନ୍ କରିବା ପାଇଁ, ଆଜି ଯଦି ଦେଖିବେ ତାଠୁ ବହୁ ଅଧିକା ହେଇଛି। ଖାଲି ଜୀବନ ବିନ୍ଦୁ ଭିତରେ ଆଜି ସୀମିତ ନାହିଁ, ଆଜି ବିଭିନ୍ନ ଜାଗାରେ ଆମର ପିଲାମାନେ ଯାଇ ଫଳ ବଣ୍ଟନ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସେବାକୁ ଏବଂ ସମାଜ ସେବାକୁ ଗୁରୁତ୍ୱ ଦେବାକୁ, ତାକୁ ଆଜି ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।